ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତଙ୍କର ପଢ଼ାପଢ଼ି ଜୋରଦାର ଚାଲିଥିବ ଏଏସ୍ଓ ଏକ୍ଜାମ୍ ପାଇଁ। ତ ସମସ୍ତଙ୍କ ମନରେ ଟିକେ କନଫ୍ୟୁଜନ୍ ରହୁଛି ଯେ ଏଏସ୍ଓ ଏକ୍ଜାମ୍ ଯେଉଁ 21 ତାରିଖରେ ହେବାକୁ ଥିଲା, ସେଇଟା ପୋଷ୍ଟପୋନ୍ ହେଇକି ଯେଉଁ 27 ତାରିଖକୁ ରଖାଗଲା, 27 ତାରିଖ ଦିନ ସେଇଟା ହେବ କି ହେବ ନାହିଁ? କାରଣ ଏବେ ପର୍ଯ୍ୟନ୍ତ ଯଦି ଆପଣ ୱେବସାଇଟ୍କୁ, ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହେଲେ କୌଣସି ପ୍ରକାର ନୋଟିସ୍ କିମ୍ବା ଅପଡ଼େଟ୍ସ କିଛି ବି ନାହିଁ। ଆପଣମାନେ ନିଜେ ଭିଜିଟ୍ କରିକି ଦେଖିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ ଯଦି ଆମେ କରୁଛୁ, ସେଇ ପୁରୁଣା ଆଡ଼ମିଟ୍ କାର୍ଡ଼ ହିଁ ଆସୁଛି। ନୂତନ ଆଡ଼ମିଟ୍ କାର୍ଡ଼ ବା ନୂଆ ଆଡ଼ମିଟ୍ କାର୍ଡ଼ ଆସି ନାହିଁ। ତ ସେଦିନ ଏକ୍ଜାମ୍ ହେବ କି ନାହିଁ, ତ ଏଥିପାଇଁ ସମସ୍ତେ କନଫ୍ୟୁଜନ୍ରେ ଥିବେ। ତ ସେଇଟା ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ, ସେଇଦିନ ହିଁ ଏକ୍ଜାମ୍। ଆଜି ହାଇକୋର୍ଟ ସେ ନିର୍ଦ୍ଦେଶ ଜାରି କଲେ ଯେ ସେମାନେ ପରୀକ୍ଷା ତାରିଖକୁ ନେଇକି କୌଣସି ହସ୍ତକ୍ଷେପ କରିବେ ନାହିଁ। ସେଥିମଧ୍ୟରେ କେସ୍ଟେ ହେଇଥିଲା, ସେଇଟା ଅଲଗା କଥା, ସେସବୁରେ ଆମର କିଛି ଜାଣିବାକୁ ନାହିଁ। ତ ସୂଚନାଟି ହେଉଛି, ସେଦିନ ଏକ୍ଜାମ୍ ହେବ କି ହେବ ନାହିଁ? ସେଦିନ ନିଶ୍ଚିତ ଭାବରେ ଏକ୍ଜାମ୍ ହେବ। ଆପଣ ପୁରୁଣା ଆଡ଼ମିଟ୍ କାର୍ଡ଼ ଧରିକି ଯାଇପାରିବେ କିମ୍ବା ନୂତନ ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା OPSC ତରଫରୁ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ବା ନେକ୍ସଟ ଡେ ଆପଣ ନିଶ୍ଚିତ ଭାବରେ ପାଇଯିବେ। ଏତିକି ଥିଲା ସୂଚନା। ଭାବୁଛି ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆପଣମାନେ ନିଜର ପଢ଼ାପଢ଼ିକୁ ସେଇଭଳିଆ ନିରନ୍ତର କରନ୍ତୁ ଏବଂ ଏକ୍ଜାମ୍ରେ ଭଲ କରନ୍ତୁ। ଆଉ ଏପଟ ସେପଟ ଭିଡ଼ିଓ ଦେଖିକି ଆପଣ ଧ୍ୟାନ ହରାନ୍ତୁ ନାହିଁ। ଭଲ ଭାବରେ ପଢ଼ନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଭାବୁଛି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଅଛି, ତାହେଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଦୟା କରିକି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଅଧିକ ଭଲ ଲାଗିଛି, ତେବେ ଲାଇକ୍ ମଧ୍ୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନ୍ୟୁଜ୍ଟି କରିଦେବେ। ଧନ୍ୟବାଦ।